ପ୍ରଭୁ ହନୁମାନଙ୍କର ଫଟୋଟିଏ ରଖି କାମନା ସିଦ୍ଧି ପାଇଁ ବିଭିନ୍ନ ମନ୍ତ୍ରର ପ୍ରୟୋଗ କରନ୍ତୁ। 108 ଥର ଲେଖା ଏହି ମନ୍ତ୍ରକୁ ଉଚ୍ଚ ସ୍ୱରରେ ଜପ କରନ୍ତୁ ଏବଂ ଚିନ୍ତା କରନ୍ତୁ, ଯାହା ବି ସମସ୍ୟା ଅଛି ସେଗୁଡ଼ିକ ଦୂର ହେଇଯିବ। ମନେ କରନ୍ତୁ, ଭୂତ ପ୍ରେତ ନିବାରଣ ନିମନ୍ତେ, ଭୂତ ପ୍ରେତ ଦ୍ୱାରା ଯେଉଁମାନେ କଷ୍ଟ ପାଉଛନ୍ତି, ବେଳେବେଳେ ଗୋଟେ ଗୋଟେ ପ୍ରେତାତ୍ମା ଶରୀରରେ ଆସିଯାଏ, ଭାରି କଷ୍ଟ ଦିଏ। ସେସବୁ କ୍ଷେତ୍ରରେ ଗୋଟିଏ ମନ୍ତ୍ର ରହିଛି, ଓಂ ନମୋ ହନୁମତେ ରୁଦ୍ରାବତାରୟ ପଞ୍ଚବଦନାୟ ଦକ୍ଷିଣ ମୁଖେ କରାଳ ବଦନାୟ ନାରସିଂହାୟ ସକଳ ଭୂତ ପ୍ରେତ ଦମନାୟ ରାମଦୂତାୟ ସ୍ୱାହା। ଏହି ମନ୍ତ୍ରଟିକୁ ବାରମ୍ବାର ଜପ କଲେ ଭୂତ ପ୍ରେତର ଆକ୍ରମଣ ଥିଲେ ସେଗୁଡ଼ିକ ଦୂର ହେଇଯିବ ଏବଂ ଲୋକ ସୁସ୍ଥ ହେଇଯିବେ। ସେମିତି ଯେଉଁମାନଙ୍କର ଗ୍ରହ ଶାନ୍ତି ପାଇଁ ଦରକାର, ମନେ କରନ୍ତୁ ଗ୍ରହ ଶାନ୍ତି ପାଇଁ ବହୁତ କିଛି ରାସ୍ତା ରହିଛି, ଯେମିତି ଷ୍ଟୋନ୍, ଯନ୍ତ୍ର, ପୂଜା, ଅନେକ ରକମର ନିବାରଣ ପାଇଁ ରାସ୍ତା ଅଛି। କିନ୍ତୁ ଅନେକଙ୍କ ପାଖରେ ଅର୍ଥର ଅଭାବ ରହିଛି, ସେମାନେ ଏସବୁ କରିପାରୁନାହାନ୍ତି ବା ଦାମିକା ଷ୍ଟୋନ୍ ସେମାନେ ପିନ୍ଧି ପାରୁନାହାନ୍ତି। ତେଣୁ ସେସବୁ କ୍ଷେତ୍ରରେ ମହାବୀର ହନୁମାନଙ୍କର ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ଓಂ ନମୋ ହନୁମତେ ରୁଦ୍ରାବତାରୟ ପରକୃତ ଯନ୍ତ୍ର ମନ୍ତ୍ର ପରାହଙ୍କାର ଭୂତ ପ୍ରେତ ପିଶାଚ ପରଦୃଷ୍ଟି ସର୍ବବିଘ୍ନ ତର୍ଜନ ଚେଟକ ବିଦ୍ୟା ସର୍ବଗ୍ରହ ଭୟଂ ନିବାରାୟ ନିବାରୟ ସ୍ୱାହା। ଏଇଟା ବି କରିପାରିବେ। ଏଇ ମନ୍ତ୍ରକୁ 108 ଲେଖା ପ୍ରତ୍ୟେକ ଦିନ ଜପ କରନ୍ତୁ। ଅନେକ ସମୟରେ ଗୋଟେ ଗୋଟେ ଜ୍ୱରରେ ପୀଡ଼ିତ ହେଇକରି ମଣିଷ କଷ୍ଟ ପାଏ। ଏମିତି ଜ୍ୱର ଆସେ ଯେ ସହଜରେ ସେ ଭଲ ହୁଏନି। ସେଇ ଜ୍ୱରଠାରୁ ଅନ୍ୟାନ୍ୟ ରୋଗ ମଧ୍ୟ ଆକ୍ରମଣ କରେ, ସେଥିରେ ମଣିଷର ମୃତ୍ୟୁ ମଧ୍ୟ ହେଇଯାଏ। ତେଣୁ ସେଇ କ୍ଷେତ୍ରରେ ଆପଣ ଗୋଟିଏ ହନୁମାନଙ୍କର ମନ୍ତ୍ର ବି ଜପ କରିପାରିବେ। ଓಂ ନମୋ ହନୁମତେ ରୁଦ୍ରାବତାରୟ ଭୂତ ଜ୍ୱର ପ୍ରେତ ଜ୍ୱର ଚାତୁର୍ଥିକ ଜ୍ୱର ବିଷ୍ଣୁ ଜ୍ୱର ମହେଶ ଜ୍ୱର ନିବାରାୟ ନିବାରାୟ ସ୍ୱାହା। ଏହି ମନ୍ତ୍ରଟିକୁ ଉଚ୍ଚାରଣ ବାରମ୍ବାର କରନ୍ତୁ। ନିୟମିତ 108 ଥର ଦୁଇ ଓଳି କଲେ ନିଶ୍ଚିତ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇପାରିବେ। ସେମିତି ଶତ୍ରୁମାନେ ଅନେକ କଷ୍ଟ ଦିଅନ୍ତି, ଅଯଥାରେ ଲୋକଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼େ, ଅଯଥାରେ ଲୋକ ମାନେ ରୋଗାଗ୍ରସ୍ତ ବି ହୁଅନ୍ତି। ଶତ୍ରୁମାନଙ୍କ ଆକ୍ରମଣରେ ଯେଉଁମାନେ ପଡ଼ିଛନ୍ତି ସେମାନେ ବୁଝିଛନ୍ତି କ'ଣ ଆକ୍ଚୁଆଲି ସମସ୍ୟା। ତେଣୁ ଏଇ କ୍ଷେତ୍ରରେ ହନୁମାନଙ୍କର ଏକ ମନ୍ତ୍ର ରହିଛି, ଓಂ ନମୋ ହନୁମତେ ରୁଦ୍ରାବତାରୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ସେହିପରି ଯେଉଁମାନେ ବନ୍ଧନର କଷ୍ଟ ପାଉଛନ୍ତି, ବିନା କାରଣରେ ବନ୍ଧନ ଭଳି କଷ୍ଟ ସେମାନଙ୍କ ଜୀବନରେ ଆସୁଛି, ଅଯଥାରେ ସେମାନଙ୍କୁ ବାନ୍ଧି ନିଆଯାଉଛି ଏବଂ ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଛି, ସେମାନେ ଏଇ ମନ୍ତ୍ରକୁ କରନ୍ତୁ। ଓಂ ନମୋ ହନୁମତେ ରୁଦ୍ରାବତାରୟ ସର୍ବବନ୍ଧନ ଭୟଂ ନିବାରୟ ନିବାରୟ ସ୍ୱାହା। ଏହି ମନ୍ତ୍ର ଅନେକ ପିଲାମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେବ, ଯେଉଁମାନେ ଘରୁ ବାହାରିବାକୁ ବିଲକୁଲ ଚାହୁଁନାହାନ୍ତି, ଯେମିତି ସେମାନଙ୍କୁ ବନ୍ଧନ କରାହେଇଛି ଗ୍ରହ ଦୋଷରେ, ଯେମିତି ସେମାନେ ବାନ୍ଧି ହୋଇ ରହିଛନ୍ତି, ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି ଏବଂ ଅନେକ ସମୟରେ ଯେତେ ବୁଝେଇଲେ ମଧ୍ୟ ସେମାନେ ଘରୁ ବାହାରିବାକୁ ଚାହୁଁନାହାନ୍ତି, ସେ ସମସ୍ୟାର ସମାଧାନ ମଧ୍ୟ ଏହି ମନ୍ତ୍ରରେ କରିପାରିବେ। ଓಂ ନମୋ ହନୁମତେ ରୁଦ୍ରାବତାରୟ ସର୍ବବନ୍ଧନ ଭୟଂ ନିବାରୟ ନିବାରୟ ସ୍ୱାହା। ଏହି ମନ୍ତ୍ର ଗୁଡ଼ିକ ପ୍ରୟୋଗ କରି ଆପଣମାନଙ୍କର କାମନା ସିଦ୍ଧି ହେଉ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।